ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ସୟାବିନ୍ର କପ୍ତା କରି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେଖା ମଧ୍ୟ ଯାଉଛି ବହୁତ ଟେଷ୍ଟି। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ସୟାବିନ୍କୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ଆମକୁ ପ୍ରଥମେ ସୟାବିନ୍ ଦରକାର। ସୟାବିନ୍କୁ ଭଲ ଭାବରେ ଗରମ ପାଣିରେ ବତୁରେଇକି ତାକୁ ଧୋଇକି ଚିପୁଡ଼ିକି ନେଇଯିବେ। ଆଉ କିଛି ବେସନ ନେବେ, କାଜୁ ପେଷ୍ଟ, ଟମାଟୋ ପେଷ୍ଟ, କସ୍ତୁରୀ ମେଥି, ଅଦା ରସୁଣର ପେଷ୍ଟ, ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଟିକେ ଚିନି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ଗରମ ମସଲାରେ 2ଟା ତେଜପତ୍ର, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଟିକେ ଡାଲଚିନି, 2ଟା ସିଝା ଆଳୁ, ଟିକେ ଧନିଆ ପତ୍ର ଆଉ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଯିବେ। ଆଉ ତେଲରେ ଆମକୁ ଦୁଇଟା ଯାକ ତେଲ ଦରକାର, ରିଫାଇନ୍ ତେଲ ଆଉ ସୋରିଷ ତେଲ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଆମେ ଯେଉଁ ବତୁରେଇକି ରଖିଥିଲେ ସୟାବିନ୍, ତାକୁ ଟିକେ ଭଲ ଭାବରେ ଗୁଣ୍ଡ କରିନେବା ଗ୍ରାଇଣ୍ଡରରେ। ତ ଚାଲନ୍ତୁ ଆକୁ ଗୁଣ୍ଡ କରିନେବା। ଦେଖନ୍ତୁ, ସୟାବିନ୍କୁ ଏହିପରି ଭାବରେ ଗୁଣ୍ଡ କରିନେବେ। ବର୍ତ୍ତମାନ ଆଉ ଗୋଟେ ଖାଲି ଜାଗା ନେଇଯିବା ଆମେ। ଏଇଥିରେ ଆମେ ଯେଉଁ ଆଳୁ ରଖିଥିଲେ ତାକୁ ଗ୍ରେଟ୍ କରିକି ନେଇଯିବା। ଆପଣ ଚାହିଁଲେ ଗ୍ରେଟ୍ କରିବେ, ନହେଲେ ଚକୁଟିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବେ, ନହେଲେ ଚକୁଟି ନେବେ। ବର୍ତ୍ତମାନ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ସୟାବିନ୍, ତାକୁ ଆଡ଼୍ କରିଦେବା। ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଏହାପରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏହାପରେ ଆମେ ବେସନକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ପାଣି ଆଡ଼୍ କରିବେନି, ଏମିତି ଶୁଖା ହିଁ ଗୋଳେଇବେ। ଏଇଟା ଏମିତି ଶୁଖା ରଖିବେ ଯେମିତିକି ବଲ୍ ଆମର କଲାବେଳେ ଏଇଟା ଜମା ଭାଙ୍ଗିବନି, ସେଇ ଟାଇପ୍ର ଶୁଖା ହେଲା ଭଳିଆ ହିଁ ଗୋଳେଇବାକୁ। ପାଣି ଦେଇଦେଲେ ଏଇଟା ପୁରା ନତପତ ହେଇଯିବ, ହେବନି ଭଲ ଭାବରେ। ଦେଖନ୍ତୁ, ଏଇଟା ପୁରା ମିକ୍ସ ହେଇଗଲା। ବର୍ତ୍ତମାନ ଏଇଥିରେ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ବର୍ତ୍ତମାନ ଆମେ ଏଇ ଯେଉଁ ଚକୁଟିକି ରଖିଛେ ସେଇଥିରୁ ଛୋଟ ଛୋଟ ବଲ୍ କରିବା। ଆପଣମାନେ ଚାହିଁଲେ ଯେକୌଣସିର ବି ସେପ୍ ଦେଇପାରିବେ। ମୁଁ ଏଇଠି ଛୋଟ ଛୋଟ ବଲ୍ ଆକାରର କରୁଛି, ଗୋଲ ଗୋଲ କରିକି। ଆପଣମାନେ ଚାହିଁଲେ ଅଲଗା ସେପ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ହେଉଛି, ଭାଙ୍ଗି ମାନେ ବିଲକୁଲ ବି ଭାଙ୍ଗୁନି। ଏହିପରି କରିକି ଆମେ ସବୁ ବଲ୍ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଦୁଇଟା ସେପ୍ର ବନେଇଛି। ଆପଣମାନେ ଚାହିଁଲେ ଏହିପରି ଦୁଇଟା ସେପ୍ ବନେଇ ପାରିବେ। ମୁଁ ଗୋଟେ ଟିକେ ଲମ୍ବା କରିଛି ଆଉ ଗୋଟେ ଗୋଲ ଗୋଲ କରିକି ନେଇଛି। ବର୍ତ୍ତମାନ ଆକୁ ଛାଣିବା ପାଇଁ ଚାଲନ୍ତୁ କଡ଼େଇ ବସାଇ ନେବା।
ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ବର୍ତ୍ତମାନ ଆମେ ତେଲ ଆଡ଼୍ କରିବା। ଏଇଠି ରିଫାଇନ୍ ତେଲ ଆଡ଼୍ କରିବା ତାକୁ ଛାଣିବା ପାଇଁ। ବର୍ତ୍ତମାନ ଆମେ ତେଲକୁ ଟିକେ ଭଲ ଭାବରେ ଗରମ କରିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତେଲକୁ ବିଲକୁଲ ଭଲ ଭାବରେ ଗରମ କରିବେ, ଥଣ୍ଡା ତେଲରେ ବିଲକୁଲ ପକାଇବେନି, ନହେଲେ ଏଇଟା ତେଲ ଟାଣି ନେବ। ବର୍ତ୍ତମାନ ଆମେ ଯେଉଁ ବଲ୍ କରିକି ରଖିଥିଲେ ତାକୁ ପକାଇଦେବା। ଆକୁ ପକାଇକି ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି, 1 ମିନିଟ୍ରୁ 2 ମିନିଟ୍ ଛାଡ଼ିକି ଓଲଟେଇବା। ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିବା, ତାପରେ ଆକୁ ଓଲଟେଇବା। ବର୍ତ୍ତମାନ ଏଇଟା ଆମର ଗୋଟେ ପଟ ହେଇଗଲାଣି। ଏସବୁକୁ ଆମେ ଓଲଟେଇ ଦେବା। ଧୀରେ ଧୀରେ ପୁରା ଓଲଟେଇବେ, ଏମିତି ଗୋଟେ ଗୋଟେ କରିକି ଓଲଟେଇ ଦେବେ। ଦେଖନ୍ତୁ, ଏଗୁଡ଼ା ବର୍ତ୍ତମାନ ଆମର ହେଇଯାଇଛି। ଆକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ବାକି ଗୁଡ଼ିକୁ ମଧ୍ୟ ଏହିପରି ଛାଣି ନେବା। ଆମେ ଛାଣିଲା ସମୟରେ ଗ୍ୟାସକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଛାଣିବା, ନହେଲେ ଭିତରଟା କଞ୍ଚା ରହିଯିବ ଆଉ ଉପରୁ କଳା ପଡ଼ିଯିବ। ତ ଆକୁ ଧୀରେ ଧୀରେ ପୁରା କରିକି ଛାଣିବା। ବର୍ତ୍ତମାନ ଆମେ ଗୋଟେ ପଟେ ହେଇଗଲେ ଆଉ ଗୋଟେ ପଟକୁ ଓଲଟେଇବା। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଛାଣିକି ନେଇଯାଇଛି। ବର୍ତ୍ତମାନ ଆ ପାଇଁ ଆମେ ଗ୍ରେଭି ବନେଇବା। ତ ଚାଲନ୍ତୁ ଦେଖିନେବା ଆଗକୁ ପ୍ରୋସେସ୍। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଡ଼େଇ ବସେଇ ନେବା। କଡ଼େଇକୁ ଟିକେ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ କଡ଼େଇ ଆମର ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଇଠି ବର୍ତ୍ତମାନ ସୋରିଷ ତେଲକୁ ଆଡ଼୍ କରିବି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। 4ରୁ 5 ଚାମଚ ସୋରିଷ ତେଲକୁ ନେଇଯିବା, ତାକୁ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ ଗୋଟା ଗରମ ମସଲାକୁ ପକାଇଦେବା। ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର ଟିକେ ଭାଜି ନେବା। ଏହାପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଜାରି ନେବା ବାଦାମୀ କଲର୍ ହେବା ଯାଏଁ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଜରିଗଲାଣି। ବର୍ତ୍ତମାନ ଆମେ ଅଲଗା ସବୁ ଜିନିଷ ଆଡ଼୍ କରିବା। ମୁଁ ଏଠି ଅଳ୍ପ ଟିକେ ଫାଷ୍ଟ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି, ଏଇଟା କଲର୍ ପାଇଁ। ତେଲରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କଲେ ଆର କଲର୍ ବହୁତ ବଢ଼ିଆ ଆସିବ। ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ଅଦା ରସୁଣର ପେଷ୍ଟ ଭଲ ଭାବରେ ଆମର କଷି ହେଇଗଲାଣି। ବର୍ତ୍ତମାନ ବାକି ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ ପକାଇବା, ହାଫ୍ ଚାମଚ। ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଏସବୁକୁ ଭଲ ଭାବରେ ଟିକେ କଷିଦେବା। ଏହାପରେ ଆମେ ଟମାଟୋ ପେଷ୍ଟକୁ ଆଡ଼୍ କରିବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା 3ରୁ 4 ମିନିଟ୍ ଯାଏଁ, ଯେମିତି ଟମାଟୋର ପୁରା କଞ୍ଚା ଟେଷ୍ଟଟା ପଳେଇବ। ଆକୁ ଆମେ ତେଲ ଛାଡ଼ିବା ପାଇଁ ଏବେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ପେଷ୍ଟ ଆମର ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ କାଜୁ ପେଷ୍ଟ ଆଡ଼୍ କରିଦେବା। ଆକୁ ମଧ୍ୟ ଆମେ 5ରୁ 7 ମିନିଟ୍ ଭଲ ଭାବରେ କଷି ନେବା। ପୁରା ସିମ୍ ଆଞ୍ଚ କରିକି ଏଇ ସମୟରେ ଆମେ 5ରୁ 7 ମିନିଟ୍ ଆକୁ କଷି ନେବା। ଦେଖନ୍ତୁ, କାଜୁ ପେଷ୍ଟ ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏଇଟା ବେଶୀ ଗ୍ରେଭି ରହିବନି, ଟିକେ ବହଳିଆ ହିଁ ରହିବ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏହି ସମୟରେ ଆମେ ଆଡ଼୍ କରିଦେବା। ଅଳ୍ପ ଟିକେ ଚିନି ଆଡ଼୍ କରିଦେବା ଆର ଟେଷ୍ଟ ପାଇଁ। ଆକୁ ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲେ ଆମେ ଯେଉଁ ଛାଣିକି ରଖିଥିଲେ କପ୍ତା, ସେସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଗ୍ରେଭି ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ବନେଇକି ରଖିଥିଲେ ସୋୟାବିନ୍ର କପ୍ତା, ତାକୁ ସବୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଅଳ୍ପ କିଛି କସ୍ତୁରୀ ମେଥି ଆଡ଼୍ କରିବା। ମୁଁ ଏଠି ଗୁଣ୍ଡ କରିକି ନେଇଯାଇଛି କସ୍ତୁରୀ ମେଥି ପତ୍ରକୁ। ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବା। ଘୋଡ଼ଣୀ ଦେଇକି ଆମେ ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଯିବ। ତ ଚାଲନ୍ତୁ 2 ମିନିଟ୍ ପରେ ଦେଖିବା। ଘୋଡ଼ଣୀ ଦେବାର 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଏଗୁଡ଼ା ସବୁ ସଫ୍ଟ ହେଇଯାଇଛି ଆଉ ଏଇଟା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ତା ଉପରେ ଖାଲି ଅଳ୍ପ ଟିକେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ସୟାବିନ୍ର କପ୍ତା କରି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେଖା ମଧ୍ୟ ଯାଉଛି ବହୁତ ଟେଷ୍ଟି। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆପଣମାନେ ଏହାକୁ ଗରମ ଭାତ ସହିତ, ରୁଟି, ପରଟା, ନାନ୍, ପୁରୀ ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରିକି ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।